ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଇତିହାସ ବହିର ତୃତୀୟ ଅଧ୍ୟାୟ ପ୍ରଥମ ପାଠ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଚାପ୍ଟରର ଆମେ ପଢ଼ିବା କ'ଣ ନା ଯେଉଁ ଦେଶୀୟ ରାଜ୍ୟମାନଙ୍କ ମିଶ୍ରଣର ଆଜି ଆମେ ସବଜେକ୍ଟିଭ କୋଶ୍ଚିନ୍ ଡିସ୍କସନ୍ କରିବା। ବହିର ପ୍ରଶ୍ନାବଳୀ 1 ନମ୍ବର କୋଶ୍ଚିନ୍ର କ ନମ୍ବରରେ ଆମର ଦେଇଛି, ଲର୍ଡ଼ ମାଉଣ୍ଟବ୍ୟାଟେନ୍ କେବେ ଓ କାହିଁକି ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଥିଲେ ଏବଂ ସେଠାରେ ସେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶିବା ପାଇଁ କିପରି ଅନୁପ୍ରାଣିତ କରିଥିଲେ? ବହି ପ୍ରଶ୍ନାବଳୀ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ବହି ପ୍ରଶ୍ନାବଳୀକୁ ଆଗେ କଭର କରିସାରିଲା ପରେ ଯାଇକି ଟେଷ୍ଟ ପେପର କୋଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ତ ଏଇଟା 60ଟି ଶବ୍ଦରେ ଆନ୍ସର୍ ଲେଖିବା ପାଇଁ ଦିଆଯାଇଛି, ତେଣୁ ଆମେ ଆର 5ଟା ପଏଣ୍ଟ କରି ଲେଖିବା। 5 ମାର୍କିଆ କୋଶ୍ଚିନ୍ ଏଟା, ତେଣୁ ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା। କୋଶ୍ଚିନ୍ ଦେଇଛି ଆମର କ'ଣ ନା ଲର୍ଡ଼ ମାଉଣ୍ଟବ୍ୟାଟେନ୍ କେବେ ଆଉ କାହିଁକି ଯେଉଁ ରାଜନ୍ୟ ମଣ୍ଡଳୀ ବୈଠକ ଡକାଇଥିଲେ। ଆମେ ତେଣୁ ଫାର୍ଷ୍ଟ ପଏଣ୍ଟରେ ଲେଖିବା, ଜବାହରଲାଲ ନେହେରୁ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମହାତ୍ମା ଗାନ୍ଧୀଙ୍କ ଅନୁରୋଧକୁ ରକ୍ଷା କରି ମାଉଣ୍ଟବ୍ୟାଟେନ୍ ଆମର 1947 ମସିହା ଜୁଲାଇ 25 ତାରିଖରେ ରାଜନ୍ୟ ମନ୍ତ୍ରିମଣ୍ଡଳ ବୈଠକ ଡକାଇଥିଲେ। ଫାର୍ଷ୍ଟ କୋଶ୍ଚିନ୍ ଯାହା ଦେଇଛି ଆମେ ସେଇ ଆନ୍ସର୍ ଲେଖିବା। ଆମର କେବେ ରାଜନ୍ୟ ମଣ୍ଡଳୀ ମାଉଣ୍ଟବ୍ୟାଟେନ୍ ଡକାଇଥିଲେ ନା 1947 ମସିହା ଜୁଲାଇ 25 ତାରିଖ। କେବେ ନା 1947 ମସିହା ଜୁଲାଇ 25 ତାରିଖ ଦିନ ଆମର ରାଜନ୍ୟ ମଣ୍ଡଳୀର ଏକ ବୈଠକ ଡକାଇଥିଲେ। କାହାର ଅନୁରୋଧକୁ ରକ୍ଷା କରି ନା ଆମର ତିନି ଜଣ ହେଉଛନ୍ତି କିଏ କିଏ ନା ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ମହାତ୍ମା ଗାନ୍ଧୀ। ଏଇ ତିନି ଜଣଙ୍କର ଅନୁରୋଧକୁ ରକ୍ଷା କରି ମାଉଣ୍ଟବ୍ୟାଟେନ୍ 1947 ମସିହା ଜୁଲାଇ 25 ତାରିଖରେ ଗୋଟେ ରାଜନ୍ୟ ମନ୍ତ୍ରିମଣ୍ଡଳ ଗଠନ କରିଥିଲେ, ବୈଠକ ଡକାଇଥିଲେ। ଥାର୍ଡ଼ ପଏଣ୍ଟରେ କ'ଣ ଲେଖିବା ନା ଦେଶୀୟ ରାଜ୍ୟମାନଙ୍କୁ ସମ୍ବୋଧନ କଲାବେଳେ ସେ ସେମାନଙ୍କର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ସ୍ପଷ୍ଟ ସୂଚନା ଦେଇଥିଲେ। ତାପରେ ଆମ କୋଶ୍ଚିନ୍ ଦେଇଛି, ସେଠାରେ ଦେଶୀୟ ରାଜ୍ୟମାନଙ୍କୁ ଭାରତ ସହିତ ମିଶିବା ପାଇଁ କିପରି ଅନୁପ୍ରାଣିତ କରିଥିଲେ। ଆମେ ସେଇଟାକୁ ତିନିଟା ପଏଣ୍ଟ କରି ବୁଝେଇକି ଲେଖିବା। କିପରି ଅନୁପ୍ରାଣିତ କରିଥିଲେ ନା ସାମ୍ପ୍ରତିକ ସ୍ଥିତିରେ ଆମର ଏଠି ଦେଶୀୟ ରାଜ୍ୟମାନଙ୍କୁ ସେ କ'ଣ କରିଥିଲେ ନା ସାମ୍ପ୍ରତିକ ସ୍ଥିତିରେ ସ୍ପଷ୍ଟ ସୂଚନା ଦେଇଥିଲେ। କିଏ? ଲର୍ଡ଼ ମାଉଣ୍ଟବ୍ୟାଟେନ୍। ଆଇଭି ପଏଣ୍ଟରେ ଲେଖିବା, ତାଙ୍କ ବକ୍ତବ୍ୟର ସାରମର୍ମ କ'ଣ ଥିଲା ନା ତାଙ୍କ ବକ୍ତବ୍ୟର ସାରମର୍ମ ଥିଲା ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା ଏବଂ ବସ୍ତୁତଃ ସେମାନେ ସ୍ୱାଧୀନ। ଆମର ଯେଉଁ ଦେଶୀୟ ରାଜାମାନେ ରହିଲେ ସେମାନେ କ'ଣ କରିବେ ନା ସେମାନେ ସ୍ୱାଧୀନ ଭାବରେ ଜୀବନଯାପନ କରିବେ ଆଉ ତାଙ୍କର ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସାରିତ ହେବା, ଏହା ଥିଲା ତାଙ୍କ ବକ୍ତବ୍ୟର ସାରମର୍ମ। ଭି ପଏଣ୍ଟରେ ଲେଖିବା କ'ଣ ନା ଏହି ପରିସ୍ଥିତିରେ ଦେଶୀୟ ରାଜ୍ୟଗୁଡ଼ିକ ସେମାନଙ୍କର ସୀମାକୁ ଲାଗିଥିବା ଦେଶ ସହ ସମ୍ପର୍କ ରଖିବା ବିଧେୟ, କାରଣ ଦେଶୀୟ ରାଜ୍ୟ ପ୍ରଜାମାନଙ୍କ ସହିତ ସାମଗ୍ରିକ ଉନ୍ନତି ଚାହାନ୍ତି, ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ସେମାନଙ୍କର ଭବିଷ୍ୟତକୁ ସମୃଦ୍ଧି ଚାହାନ୍ତି ଏବଂ ଅନୁପ୍ରାଣିତ ହୋଇ ଅନେକ ଦେଶୀୟ ରାଜ୍ୟ ମିଳନପତ୍ରରେ ସ୍ୱାକ୍ଷର କରିଥିଲେ। ତାଙ୍କ ସ୍ୱାକ୍ଷର, ତାଙ୍କର ଯେଉଁ ବୈଠକର ସାରମର୍ମ କ'ଣ ଥିଲା ନା ସେମାନେ ବ୍ରିଟିଶର ସର୍ବୋଚ୍ଚ ଶକ୍ତିର ଛତ୍ରଛାୟାକୁ ଆମର ଅପସାରିତ କରିବେ ଏବଂ ଗୋଟେ ସ୍ୱାଧୀନ ଭାବରେ ଜୀବନଯାପନ ପାଳନ କରିବେ। ଏବଂ ତାଙ୍କର ଆଉ କ'ଣ ଥିଲା ନା ଦେଶୀୟ ରାଜ୍ୟଗୁଡ଼ିକ ସୀମାକୁ ଲାଗିଥିବା ଦେଶ ସହ ସମ୍ପର୍କ ରଖିବା ବିଧେୟ ଥିଲା, କାହିଁକି ନା ସେମାନେ ସାମଗ୍ରିକ ଉନ୍ନତି ଚାହାନ୍ତି ନାହିଁ ପ୍ରଜାମାନଙ୍କର, ଆଉ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ଭବିଷ୍ୟତର ସମୃଦ୍ଧି ଚାହାନ୍ତି। ଏଗୁଡ଼ିକ ଆମର ଅନ୍ୟ ଦେଶୀୟ ରାଜ୍ୟମାନଙ୍କୁ ମନକୁ ଅନୁପ୍ରାଣିତ କରିଥିଲା, ସେଥିପାଇଁ ସେମାନେ ଅନ୍ୟ ଦେଶୀୟ ରାଜ୍ୟମାନେ ମିଳନପତ୍ରରେ ସ୍ୱାକ୍ଷର କରିଦେଇଥିଲେ। ଏଇଭଳି ଭାବେ ଆମର 5ଟା ପଏଣ୍ଟ ସରିଯାଇଛି। ଏଇ 5ଟା ପଏଣ୍ଟକୁ ଭଲ ଭାବରେ ଲେଖିବ, ଲେଖିଲେ 5 ମାର୍କ ମିଳିବ। ଯଦି ବି ଯାହାର ମନେ ରହୁନି ତାହେଲେ ଭିଡ଼ିଓଟିକୁ ବାରମ୍ବାର ଦେଖନ୍ତୁ, ଯାହାଫଳରେ ଏ ଲଙ୍ଗ କୋଶ୍ଚିନ୍ଟା ମନେ ରହିଯିବ। 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ଓ ଏହାକୁ ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ। ଆମେ ଫାର୍ଷ୍ଟ ପଏଣ୍ଟରେ ଲେଖିବା ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା, ସେଇଟା ଆଗେ ଫାର୍ଷ୍ଟ ପଏଣ୍ଟରେ ଲେଖିବା। କୋଶ୍ଚିନ୍ ଯାହା ଦେଇଛି ଆନ୍ସର୍ ସେଇ ଅନୁସାରେ ଲେଖା ହେବ। କୋଶ୍ଚିନ୍ ଦେଇଛି ମିଳନ ପତ୍ର କିପରି ବ୍ୟବସ୍ଥା ଥିଲା, ଆମେ ଏଇଠି ଲେଖିବା କିପରି ବ୍ୟବସ୍ଥା ଥିଲା। ଫାର୍ଷ୍ଟ ପଏଣ୍ଟରେ ଲେଖିବା କେଉଁ ସର୍ତ୍ତରେ ଦେଶୀୟ ରାଜାମାନେ ଭାରତ ସହିତ ମିଶିପାରିବେ ସେ ବିଷୟରେ ମିଳନ ପତ୍ରରେ ବ୍ୟବସ୍ଥା ଥିଲା। ତାହେଲେ ମିଳନ ପତ୍ରରେ ଆମର କ'ଣ ବ୍ୟବସ୍ଥା ଥିଲା ନା ଦେଶୀୟ ରାଜାମାନେ କେଉଁ ସର୍ତ୍ତରେ ଭାରତ ସହିତ ମିଶିବେ, ସେଇଟା ହେଉଛି ଆମର ମିଳନ ପତ୍ରରେ ଗୋଟେ ବ୍ୟବସ୍ଥା ଥିଲା। ସେକେଣ୍ଡ ପଏଣ୍ଟରେ ଦେଇଛି ଏହାକୁ କିପରି ଦେଶୀୟ ରାଜାମାନେ କିପରି ଗ୍ରହଣ କଲେ। ସେକେଣ୍ଡ ପଏଣ୍ଟରେ ଏହି ମିଳନ ପତ୍ରର ପ୍ରସ୍ତୁତକର୍ତ୍ତା ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନ। ତାହେଲେ ମିଳନ ପତ୍ରର ପ୍ରସ୍ତୁତକର୍ତ୍ତା କିଏ ଥିଲେ ନା ଦୁଇ ଜଣ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଜଣେ ହେଉଛନ୍ତି ଭିପି ମେନନ। ମିଳନ ପତ୍ରରେ କି ବ୍ୟବସ୍ଥା ଥିଲା? ଦେଶୀୟ ରାଜାମାନେ ଭାରତ ସହିତ କିପରି ଭାବେ ମିଶିବେ, ଏଇଟା ହେଉଛି ମିଳନ ପତ୍ରରେ ବ୍ୟବସ୍ଥା ଥିଲା। ଆଉ ଏହାର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ଆମର କିଏ? ଭିପି ମେନନ ଆଉ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦୁଇଟା ପଏଣ୍ଟ ଲେଖା ସରିଲା। ଥାର୍ଡ଼ I ପଏଣ୍ଟରେ କ'ଣ ଲେଖିବା ନା ମିଳନ ପତ୍ରର ବ୍ୟବସ୍ଥା ଅନୁସାରେ ଦେଶୀୟ ରାଜାମାନେ ଭାରତକୁ ତିନି ଗୋଟି କ୍ଷମତା ପ୍ରଦାନ କରିଥିଲେ, ଯଥା ହେଉଛି କ'ଣ? ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଓ ଯୋଗାଯୋଗ ହସ୍ତାନ୍ତର। ଆମର ତିନିଟା କ'ଣ ମିଳନ ପତ୍ରର ବ୍ୟବସ୍ଥା ଅନୁସାରେ ଆମର ଭାରତକୁ ତିନିଟା କ୍ଷମତା ଦିଆଯାଇଥିଲା। କେଉଁ ତିନିଟା ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଆଉ ଯୋଗାଯୋଗ ହସ୍ତାନ୍ତର। ଏ ତିନୋଟା କ୍ଷମତା ଭାରତକୁ ପ୍ରଦାନ କରାଯାଇଥିଲା। କେଉଁଥିରେ ନା ମିଳନ ପତ୍ରରେ। ଆଇଭି ନମ୍ବରରେ ଲେଖିବା, ଏହିସବୁ କ୍ଷମତା ହସ୍ତାନ୍ତର ପରେ ଦେଶୀୟ ରାଜାମାନେ ସ୍ୱାଧୀନ ଭାରତରେ ରାଜ୍ୟ ଶାସନ କରିପାରିବେ ବୋଲି ଉଲ୍ଲେଖ ଥିଲା। ଆମର ଯେଉଁମାନେ ସବୁ ଦେଶୀୟ ରାଜାମାନେ ରହିଲେ, ସେମାନେ ସ୍ୱାଧୀନ ଭାବରେ ଶାସନ କରିପାରିବେ, ଏଇଟା ମଧ୍ୟ ମିଳନ ପତ୍ରରେ ବ୍ୟବସ୍ଥା ଥିଲା। ଫଳରେ ଆଇଭି ନମ୍ବରରେ ଆମେ ଲେଖିବା, ଫଳରେ ଦେଶୀୟ ରାଜାମାନେ ପଟେଲଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଅଳ୍ପ କେତୋଟି ଦେଶୀୟ ରାଜ୍ୟକୁ ଛାଡ଼ିଦେଇ ଅନ୍ୟ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କରିଥିଲେ। ତାହେଲେ ଆମର ମିଳନ ପତ୍ରରେ କ'ଣ ବ୍ୟବସ୍ଥା ଥିଲା ନା ଦେଶୀୟ ରାଜାମାନେ ଭାରତ ସହିତ ମିଶିପାରିବେ। ଆକୁ ସୃଷ୍ଟି କିଏ କରିଥିଲେ, ପ୍ରସ୍ତୁତକର୍ତ୍ତା କିଏ ଥିଲେ ଆର ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆଉ ଭିପି ମେନନ। ତାପରେ ଆର ମିଳନ ପତ୍ରରେ ଆଉ କି କି ବ୍ୟବସ୍ଥା ସବୁ ରହିଥିଲା ନା ଭାରତକୁ ତିନିଟା କ୍ଷମତା ଦିଆଯାଇଥିଲା। ସେ ତିନିଟା କ୍ଷମତା କ'ଣ କ'ଣ ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଆଉ ଯୋଗାଯୋଗ ହସ୍ତାନ୍ତର। ଏଇ ତିନିଟା ଭାରତକୁ କ୍ଷମତା ଦିଆଯାଇଥିଲା। ଏଥିରେ ଆମର କ'ଣ କରିବେ ନା ଦେଶୀୟ ରାଜ୍ୟମାନେ ସ୍ୱାଧୀନ ଭାବରେ ରାଜ୍ୟ ଶାସନ ଚଳାଇ ପାରିବେ। ଆଉ ଏଇ ସବୁ ମିଳନପତ୍ରର ବ୍ୟବସ୍ଥାରେ ଆମର କିଛି ଦେଶୀୟ ରାଜାମାନେ ଅନୁପ୍ରାଣିତ ହୋଇ ମିଳନପତ୍ରରେ କ'ଣ କରିଥିଲେ? ସ୍ୱାକ୍ଷର କରିଥିଲେ। ଏଇ ପାଞ୍ଚଟା ପଏଣ୍ଟ ଆ ଦେହରେ ଲେଖା ହେବ। ନେକ୍ସଟ ଭିଡ଼ିଓରେ ଆମେ 3 ନମ୍ବର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା, ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥାନ୍ତୁ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରନ୍ତୁ। Thank you.